Welcome to Vigyan International Junior College, Koraput. Admission in progress.
ଦୋଷ ସବୁ।
ସାର୍, କ'ଣ ପାଇଁ ପ୍ରତିବାଦ କରୁଛନ୍ତି କୁହନ୍ତୁ?
ଆଜିର ପ୍ରତିବାଦ କରିବା କାରଣ ଏଇଟା ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆଜି ଯାଏଁ ଯେତିକି ପ୍ରତିଶ୍ରୁତି ଦେଇଥିଲା, ଗୋଟେ ହେଲେ ପ୍ରତିଶ୍ରୁତିରେ ଠିଆ ହେଇପାରିନି। ଯେମିତି ଗୋଟେ ତଳ ଦିନ ଥିଲା, ଗ୍ୟାସ୍, ପେଟ୍ରୋଲ, ଡିଜେଲ ପାଇଁ ବୋଲି ସେମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, କିନ୍ତୁ ଆଜି 100 ପାର କରିସାରିଛି। ସେମିତି ବେକାରୀ ସମସ୍ୟାକୁ ସମାଧାନ କରିବି ବୋଲି କହିଥିଲେ, କିନ୍ତୁ ବର୍ଷକୁ 2000, ସରି, 2 ଲକ୍ଷ ଚାକିରି ଦେବି ବୋଲି କହିଥିଲେ, କିନ୍ତୁ ସେଇଟା ବି ଆଜିର ଡେଟ୍ରେ ନାହିଁ। ଦରଦାମ ସବୁ ଜିନିଷରେ ବଢ଼ିଗଲାଣି, ବେକାରିଆ ସମସ୍ୟା ସବୁ ବଢ଼ିଗଲାଣି, ଆଉ ଜିଡିପି ଦିନକୁ ଦିନ ତଳକୁ ଖସି ଖସି ଯାଇକି ଆଇସିୟୁରେ ପହଞ୍ଚିଗଲାଣି। ଆଇସିୟୁରୁ ଆଉ ବାହାରିବାର ନାଁ ନେଉନି ଜିଡିପି। ସେମିତି କଳାଧନ, ଯେଉଁ ସମୟରେ ସେମାନେ କହୁଥିଲେ ଯେ ଆମେ ଯଦି ଲକ୍ଷେ ଟଙ୍କା ବି ଅଛି, ସେ ଲକ୍ଷେ ଟଙ୍କାକୁ ନେଇକରି ଆସିବୁ ଆଉ ସମସ୍ତଙ୍କୁ, ବେକାରୀ ଲୋକମାନଙ୍କୁ 5,000 ଟଙ୍କା, ସରି, 15,000 ଟଙ୍କା ଲେଖା ଦେବୁ ବୋଲି କହିଥିଲେ, କିନ୍ତୁ ସରି, 15 ଲକ୍ଷ। କିନ୍ତୁ ଆଜିର ଡେଟ୍ରେ ଯଦି ସେଇ ସମୟରେ ଲକ୍ଷେ ଟଙ୍କା ଥିଲା, ଭାବିବା ଆମେ ଏଜ୍ୟୁମ୍ କରିବା ଲକ୍ଷେ ଟଙ୍କା ଥିଲା, ତାହେଲେ ଆଜି 2,50,000 ଟଙ୍କା ହେଇଯାଇଛି। ଧୀରେ ଧୀରେ କଳାଧନ ମାନେ ସୁଇସ୍ ବ୍ୟାଙ୍କରେ ବଢ଼ି ବଢ଼ି ଯାଉଛି। କେବେ ହେଲେ କମେଇବା କଥା, କିନ୍ତୁ ଏଇଟା ବଢ଼ି ବଢ଼ି ଯାଉଛି। ଏଇସବୁ ସମସ୍ୟା ଦେଖିକିରି ଆଜି ପିସିସି ଡିସାଇଡ଼୍ କରିଛନ୍ତି ଯେ ଆଉ 7 ଦିନ ପାଇଁ ଏଇ ଟାଇପ୍ର ଡେମନଷ୍ଟ୍ରେସନ୍ ଅଲ୍ ଓଭର୍ ଓଡ଼ିଶା ଚାଲିବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।